ଇଏ ପୁଣି ଥରେ ଏଠିକି କାହିଁକି ଆସିଛନ୍ତି? ଲାଗୁଛି ମତେ ଏ ବିଷୟରେ ମାମୁଙ୍କ ସହିତ ଥରେ କଥା ହେବାକୁ ପଡ଼ିବ। ହଁ।
ହେଇଠି ଶୁଣୁଛ, ଟିକେ ରୁହ ବା। ହୟୋ, ଆଜି ଦିନ ସାରା ତମେ କୁଆଡ଼େ ଗାୟବ ହେଇଯାଇଥିଲ? ହେଁ, ଜାଣିଛ ଏ ଘରେ କୋଉ ରେଟ୍ରେ ଟେନସନ୍ ଚାଲିଛି, ଆଉ ସେଇଟା ବି କେତେ ବଡ଼ ଟେନସନ୍। ସେ ଆକାଂକ୍ଷା, ସେ ବାଡ଼ି ଖାଇ ଆକାଂକ୍ଷା ହସ୍ପିଟାଲରୁ ଖସି ପଳେଇଛି।
ଜାଣିଛି।
ହେଁ, ତମେ ଜାଣିଛ? ଇଏ ତମେ କେମିତି ଜାଣିଲ ବା? କାରଣ ସେ କଥା ଯେତେବେଳେ ଆମ ସମସ୍ତଙ୍କୁ ଜଣା ପଡ଼ିଲା ସେତେବେଳେ ତ ତମେ ଘରେ ନଥିଲ। ହୟୋ, ଆଉ କିଛି କହୁନ କାହିଁକି ବା? କୁହ, ତମେ ଏ କଥା କେମିତି ଜାଣିଲ?
ତମଠୁ।
ହେଁ, ମୋଠୁ? କିଏ? ମୁଁ ଏ କଥା ତମକୁ କେତେବେଳେ କହିଲି ବା?
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। 2 ସେକେଣ୍ଡ ପୂର୍ବରୁ କହିଲ, ଏବେ ଭୁଲିଗଲ। ମାନିବାକୁ ପଡ଼ିବ ତମ ମୁଣ୍ଡକୁ।
ଧେତ୍ତେରିକା, ମୁଁ ବି ନା କେତେବେଳେ ମୁଁ ନିଜେ କ'ଣ କହିଦଉଛି ବୁଝି ବି ପାରୁନି।
ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଚାଲିଲି ରେଷ୍ଟ ନେବାକୁ। ଓକେ। ଏ ଆକାଂକ୍ଷା ମତେ ଦିନେ ଷ୍ଟ୍ରେଟ୍ ଫସେଇ ଦେବ ଦେଖୁଛି। ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ବି ଦବନି ସେ।